ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ବ୍ଲାଉଜ୍ କଟିଂ କରିବା ପୂର୍ବରୁ କିପରି କପଡ଼ାକୁ ଫୋଲ୍ଡ କରିବେ ଓ ବ୍ଲାଉଜ୍ର ବ୍ୟାକ୍ ପାର୍ଟ କଟିଂ କରିକି ଦେଖେଇବି। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଅଛି, ଦେଖିନିଅନ୍ତୁ। ଏହି କଟନ୍ ବ୍ଲାଉଜ୍ ପିସ୍କୁ ମୁଁ ନେଇଛି। ଏବେ ୟାକୁ ମୁଁ ଖୋଲିକି ଦେଖାଉଛି ବ୍ଲାଉଜ୍ ପାଇଁ କପଡ଼ାକୁ କେମିତି ରଖିବେ। ପ୍ରଥମେ ବ୍ଲାଉଜ୍ର ସିଧା ପଟ ଦେଖିବା। ଦେଖନ୍ତୁ, ଏଠି ଯେଉଁ ବର୍ଡ଼ରରେ ଡିପ୍ ଅଛି, ସେଇଟା ହେଉଛି ସିଧା ପଟ ଓ ପଛଆଡ଼େ ଯେଉଁ ହ୍ୱାଇଟ୍ ଅଛି, ସେଇଟା ହେଉଛି ରଙ୍ଗ ସାଇଡ଼୍ ବ୍ଲାଉଜ୍ ପିସ୍ର। ଏବେ ଦେଖିବା ଆମେ ବ୍ଲାଉଜ୍ ବନେଇବା ପୂର୍ବରୁ କପଡ଼ାକୁ କିପରି ଭାବେ ଫୋଲ୍ଡ
ବ୍ଲାଉଜ୍ର ଦୁଇଟି ସାଇଡ଼୍ ଥାଏ, ଗୋଟେ ହେଉଛି ଚଉଡ଼ା ଆଉ ଗୋଟେ ଲମ୍ବା।
ଏବେ ମୁଁ ଚଉଡ଼ା ପଟେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଚଉଡ଼ା ପଟେ କପଡ଼ାକୁ ଟାଣିଲେ ଏମିତି ଫ୍ଲେକ୍ସିବୁଲ୍ ହେଉଛି, ମାନେ ଟାଣି ହେଇଯାଉଛି। ଯଦି ବ୍ଲାଉଜ୍ ବନେଇବା ପୂର୍ବରୁ ଆମେ ଯଦି କପଡ଼ାକୁ ଚଉଡ଼ା ପଟେ ଫୋଲ୍ଡ କରିବା, ତେବେ ଏହା ଟାଣି ହେଲା ଭଳି ଲାଗିବ, ଜମା ବି ଫିଟିଂ ଭଲ ଆସିବନି। ଏମିତି ଫୋଲ୍ଡ କଲେ ବ୍ଲାଉଜ୍ ଷ୍ଟ୍ରଙ୍ଗ ନ ରହିବା ସହିତ ଫାଟିବା ବି ଚାନ୍ସ ଅଛି। ଏବେ ମୁଁ କପଡ଼ାକୁ ଲମ୍ବା ପଟେ ଫୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଯେତେବେଳେ ବି ବ୍ଲାଉଜ୍ ହଉ, ଡ୍ରେସ୍ ହଉ, କପଡ଼ାକୁ ଲମ୍ବା ପଟେ ହିଁ ଫୋଲ୍ଡ କରିକି କାଟିବା ପାଇଁ ଚେଷ୍ଟା କରିବେ। ଲମ୍ବା ପଟେ କପଡ଼ାକୁ ଫୋଲ୍ଡ କଲେ ଦେଖନ୍ତୁ, ଏଇଟା ବେଶୀ ଟାଣି ହେଉନି, ବହୁତ କମ୍ ଟାଣି ହେଉଛି। ଏମିତି ହିଁ ଆମର ବ୍ଲାଉଜ୍ କଟିଂ ହେବ। ଏବେ ବ୍ଲାଉଜ୍ର ମାପ ଅନୁସାରେ କେତେ କପଡ଼ା ଆମେ ବିଛେଇବା ତାହା ଦେଖିବା। ଏଠି ଆମର ଛାତି ଯାହା ବି ଅଛି, ତାକୁ 4ରେ ଡିଭାଇଡ଼ କରିଦେବେ ଫାଷ୍ଟ। ଏଠି ଆପଣଙ୍କୁ ଛାତିର ଚାରି ଭାଗର ଭାଗେ ପ୍ଲସ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ କପଡ଼ା ନେବାକୁ ହେବ। ଏଠି ମୋର ମାପ ଅନୁସାରେ 38 ଇଞ୍ଚ ଛାତିର ଚାରି ଭାଗର ଭାଗେ 9.5 ଇଞ୍ଚ ପ୍ଲସ୍ 2 ଇଞ୍ଚ, ଏମିତି 11.5 ଇଞ୍ଚରେ ମୁଁ ମାର୍କ କରିବି ବ୍ୟାକ୍ ପାର୍ଟ କଟିଂ କରିବା ପାଇଁ। ତାପରେ ମୁଁ ଖୋଲା ପଟ ଆଡ଼େ ଇଞ୍ଚି ଟେପ୍କୁ ରଖିକି ବନ୍ଦ ପଟ ଆଡ଼େ 11.5 ଇଞ୍ଚରେ ଗୋଟେ ମାର୍କ କଲି। ସେଇ ମାର୍କିଂକୁ ବେସ୍ କରିକି ମୁଁ ବ୍ଲାଉଜ୍ର ବ୍ୟାକ୍ ପାର୍ଟ ପାଇଁ କପଡ଼ାକୁ ଫୋଲ୍ଡ କଲି। ଯଦି ଆପଣ ଫ୍ରଣ୍ଟ ଓପେନ୍ ବ୍ଲାଉଜ୍ କରୁଛନ୍ତି, ତେବେ ବ୍ୟାକ୍ ପାର୍ଟକୁ ଆପଣ ବନ୍ଦ ପଟେ ହିଁ ମାର୍କ କରିବେ। ଏଠି ମୋର ତଳେ କପଡ଼ା ସାଇଜ୍ ନାହିଁ, ତେଣୁ ସ୍କେଲରେ ଗୋଟେ ଗାର ପକାଇକି ମୁଁ ସାଇଜ୍ରେ କରିଦେଉଛି। ପ୍ରଥମେ ଆମେ ବ୍ଲାଉଜ୍ର ଲେନ୍ଥ ମାପ କରିବା। ବ୍ଲାଉଜ୍ର ଲମ୍ବା ଯାହା ବି ଅଛି, ସେଥିରେ 1 ଇଞ୍ଚ ଆଡ଼୍ କରିକି ଏଠି ମାର୍କ କରିବେ। ଏଠି ମୋର ବ୍ଲାଉଜ୍ର ଲମ୍ବା 14.5 ଇଞ୍ଚ ଅଛି। 1 ଇଞ୍ଚ ଆଡ଼୍ କଲା ପରେ 15.5 ଇଞ୍ଚରେ ଦୁଇ ତିନିଟି ଚିହ୍ନ ଦେଇକି ମୁଁ ମାର୍କ କଲି। ମାର୍କିଂ ଉପରେ ଗୋଟେ ଗାର ଟାଣିଦେବା। ଏବେ ଏହି ଲମ୍ବା ଗାର ଉପରେ ଆମେ ସୋଲ୍ଡର ପାଇଁ ମାର୍କ କରିବା। ଆମର ଏଠି ସୋଲ୍ଡର ସବୁବେଳେ ବ୍ୟାକ୍ ନେକ୍ ହିସାବରେ ମାପ କରାଯାଏ। ଏଠି ମୁଁ ବ୍ୟାକ୍ ନେକ୍ ଡିପ୍ କରିଛି, ତେଣୁ ମୁଁ ସୋଲ୍ଡର ପାଇଁ 5.5 ଇଞ୍ଚରେ ଗୋଟେ ମାର୍କ କରିବା ସହିତ ତଳେ ମଧ୍ୟ ଆଉ ଗୋଟେ 5.5 ଇଞ୍ଚ ମାର୍କ କଲି ସିଧା ଗାର ଦେବା ପାଇଁ। ସୋଲ୍ଡର ଗାରରୁ ତଳକୁ ସିଧାରେ ଗୋଟେ ଗାର ଟାଣିବା, ସେଇଟା ହେଉଛି ଆମର ଆର୍ମ ହୋଲ୍ ପାଇଁ ଗାର। ଆର୍ମ ହୋଲ୍ ଗାର ପାଇଁ ଏଠି ମୁଁ 5.5 ଇଞ୍ଚ ପ୍ଲସ୍ 2 ସୂତ୍ରେ ମୁଁ ମାର୍କ କଲି। ଆର୍ମ ହୋଲ୍ ମାର୍କିଂରୁ ଆଗକୁ ଗୋଟେ ଗାର ଟାଣିବା, ଏଇଟା ହେଉଛି ଆମର ଚେଷ୍ଟ ଲାଇନ୍। ଏଠି ଆମର ଛାତିର ଚାରି ଭାଗର ଭାଗେ ପ୍ଲସ୍ 2 ଇଞ୍ଚ କିମ୍ବା 1.5 ଇଞ୍ଚ ମାର୍କ କରିବା। 38 ଇଞ୍ଚ ଛାତିର ଚାରି ଭାଗର ଭାଗେ 9.5 ଇଞ୍ଚ ପ୍ଲସ୍ 2 ଇଞ୍ଚ ନେଇକି ଏମିତି ମୁଁ 11.5 ଇଞ୍ଚରେ ଚେଷ୍ଟ ଲାଇନ୍ରେ ଡ୍ର କଲି। ତାପରେ ତଳେ ଅଣ୍ଟା ଲାଇନ୍ରେ 34 ଇଞ୍ଚ ଅଣ୍ଟାର ଚାରି ଭାଗର ଭାଗେ 8.5 inch plus 1 inch back tucks ପାଇଁ ଓ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି ମୁଁ ମାର୍କ କଲି। ଏବେ ଫିଟିଂ ଲାଇନ୍ ଓ ମାର୍ଜିନ୍ ଲାଇନ୍ର ମାର୍କିଂକୁ ଗାର ଦେଇକି ଯୋଡ଼ିଦେବା। ତାପରେ ଆର୍ମହୋଲ୍ ଗୋଲେଇ ପାଇଁ ଏଠି ଆର୍ମହୋଲ୍ ଗାର ଓ ଚେଷ୍ଟ ଲାଇନ୍ର ଯେଉଁ କୋଣ ବାହାରିଛି, ସେଇ କୋଣରୁ 1.3 ଇଞ୍ଚରେ ଗୋଟେ ଚିହ୍ନ ଦେଲି ଓ ଗାର ଟାଣିଲି। ତାପରେ ଆର୍ମହୋଲ୍ ଲାଇନ୍ର ମିଡ଼ିଲ୍ ପଏଣ୍ଟକୁ ବାହାର କରିକି ସେଠି ଗୋଟେ ଚିହ୍ନ ଦେଇଦେବା। ଏବେ ତିନିଟି ଯାକ ପଏଣ୍ଟକୁ ମିଶାଇକି ଏମିତି ଆର୍ମହୋଲ୍ ଗୋଲେଇ ଦେଇଦେବା। ବ୍ୟାକ୍ ନେକ୍ ଡିପ୍ ହେବ, ତେଣୁ ମୁଁ ଏଠି ବେକ ଚଉଡ଼ା 2 ଇଞ୍ଚରେ ମୁଁ ଚିହ୍ନ ଦେଲି। ବ୍ୟାକ୍ ନେକ୍ ଲମ୍ବା ପାଇଁ ଏଠି ମୁଁ 9.5 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ତଳେ ବେକ ଚଉଡ଼ା ଟିକେ ବ୍ରୋଡ଼ କଲି, ତେଣୁ ସେଠି ମୁଁ 2.5 ଇଞ୍ଚରେ ମୁଁ ମାର୍କ କଲି। ଏମିତି ବେକକୁ ଟିକିଏ ଚଉଡ଼ା କଲେ ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ତଳ ଓ ଉପର ବେକ ଚଉଡ଼ାକୁ ଗାର ଦେଇକି ଯୋଡ଼ିବା ସହିତ ଗୋଟେ ରାଉଣ୍ଡ ସେପ୍ ମୁଁ ଡ୍ର କଲି। ଏଠି ଆପଣଙ୍କ ଇଚ୍ଛା ଅନୁସାରେ ବେକ ପାଇଁ ସେପ୍ ଦେଇପାରିବେ। ବ୍ୟାକ୍ ଟକ୍ସ ମାର୍କିଂ କରିବା ପାଇଁ ଅଣ୍ଟାର ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଫିଟିଂ ଲାଇନ୍ରୁ ଉପରକୁ 4.5 ଇଞ୍ଚ କିମ୍ବା 5 ଇଞ୍ଚ ଆପଣ ମାର୍କ କରିପାରିବେ। ଏଠି ମୁଁ 4.5 ଇଞ୍ଚ ମାର୍କ କରିକି ଗୋଟେ ଲାଇନ୍ ଟାଣିଦେଲି। ଯେହେତୁ ଏଠି ଆମେ 1 ଇଞ୍ଚ ମାର୍ଜିନ୍ ନେଇଛେ, ତେଣୁ ଟକ୍ସ ମାର୍କିଂ ଆମର ଏଠି 1 ଇଞ୍ଚ ହିଁ ହେବ। ସେଇ ଗାରର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମାର୍କିଂ କରିକି ଉପର 4.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ଜଏଣ୍ଟ କରିଦେବା, ଆମର ଟକ୍ସ ମାର୍କିଂ ହେଇଗଲା। ଏବେ ମାର୍କିଂ ଉପରେ କଟିଂ କରିନେବା।
କଟିଂ କଲାବେଳେ ଗୋଟେ କଥା ଧ୍ୟାନ ରଖିବେ, ଆମର ଯେଉଁ ଚକ୍ ମାର୍କିଂ ହେଇଛି ତାର ବାହାର ପଟେ ହିଁ କଟିଂ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ପଏଣ୍ଟ କହିଦେଉଛି। ଯେତେବେଳେ ଆମର ଟକ୍ ସିଲେଇ ହେଇଯିବ, ସେତେବେଳେ ଫିଟିଂ ସାଇଡ଼୍ରେ ଆମର କପଡ଼ାଟା ଟିକେ ଝୁଲି ହେଲା ଭଳି ରହିବ। ତାର ସଲ୍ୟୁସନ୍ ବି ମୁଁ ଏଠି କହିଦେଉଛି। ସେମିତି ନ ହେବା ପାଇଁ, ସେମିତି ପ୍ରୋବ୍ଲେମ୍ ନ ଆସିବା ପାଇଁ ଆମେ କ'ଣ କରିବା ନା, ଫିଟିଂ ସାଇଡ଼୍ରେ ହାଫ୍ ଇଞ୍ଚରୁ 1 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ମାର୍କ କରିବା, ସେଠି ସେତିକି ଡାଉନ୍ ହେବ। ଏଠି ମୁଁ 0.75 ଇଞ୍ଚ ମାର୍କ କଲି। ସେଇ ଚିହ୍ନକୁ ବ୍ୟାକ୍ ଟକ୍ ସହିତ ଏମିତି ସ୍ଲାଣ୍ଟରେ ଗୋଟେ ଗାର ଦେଇଦେବି। ଏବେ ମୁଁ କଟିଂ କରିଦେଉଛି, ଆପଣ ଚାହିଁଲେ ସିଲେଇ କଲାବେଳେ କଟିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଆମର ଏଠି କପଡ଼ା ଫୋଲ୍ଡିଂ କେମିତି କରିବା ଓ ବ୍ୟାକ୍ ପାର୍ଟ ବ୍ଲାଉଜ୍ ପାଇଁ କଟିଂ କେମିତି କରିବା ତାହା ଦେଖିଲେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।